ପାଖେଇ ଆସୁଛି ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ରଥଖଳାରେ ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ରଥ ସଂହିତା ମୁତାବକ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ରଥ ନିର୍ମାଣ ହେଉଛି 21 ଦିନ। ବର୍ତ୍ତମାନ ମଧ୍ୟ ଚକ କାର୍ଯ୍ୟ ପାଇଁ ଯନ୍ତାଗାଢ଼ରେ ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼େଇ ମହାରଣାମାନଙ୍କୁ ଯୋଗାଉଛନ୍ତି। ତୁମ୍ଭରେ ଅର ସଂଯୋଗ ପରେ ସେଥିରେ ପହି ସଂଯୋଗ ପାଇଁ ଚାଳିରେ ବିଲେଇ ବାଡ଼ିଆ କାର୍ଯ୍ୟ ଜାରି ରହିଛି। ତେବେ ସମୁଦାୟ 42 ଗୋଟି ଚକରୁ ପ୍ରାୟ 20ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଭୋଇ ସର୍ଦ୍ଦାର ରବି ଭୋଇ କହିଛନ୍ତି। ପାର୍ଶ୍ୱ ମୁହାଁଟ ଓ ଯୋଖାର କାର୍ଯ୍ୟ ଜାରି ରହିଛି। ଆସନ୍ତା ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହକ ଉଠିବାର ବିଧିବିଧାନ ପରମ୍ପରା ରହିଛି।
ଜୟ ଜଗନ୍ନାଥ। ଆମର ତ ମହାପ୍ରଭୁଙ୍କର ରଥ କାର୍ଯ୍ୟ ତିନି ରଥର ଦ୍ରୁତ ଗତିରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ବି ଆମେ ମହାରଣା ସେବକମାନଙ୍କୁ ଆମେ ସିଙ୍ଗଡ଼ା ବାଡ଼ି ଯୋଗାଇ ଚାଲିଛୁ ଏବଂ ମହାରଣାମାନେ ବି ପହି ବିନ୍ଧ କରିସାରିବା ପରେ, ପହି ଲାଗି କରିସାରି ବିନ୍ଧ କରିସାରିବା ପରେ ପଇଠ ଏବଂ ବିଲେଇ କାର୍ଯ୍ୟ ବି ଚାଲିଛି ଏବଂ 20ଟା ଚକ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପାଶ ମୁହାଁଟ ଏବଂ ଯୋଖା ବି ଆମେ ସମ୍ପୂର୍ଣ୍ଣ ଯୋଗେଇ ସାରିଛୁ। ସେ ବି ଚଉପଟ କାର୍ଯ୍ୟ ହେଇକି ସମ୍ପୂର୍ଣ୍ଣ ହୋଇସାରିଛି। ଏପଟେ ଆଗିଆଣି ପଛିଆଣି ମୁହାଁଟ ବି, ଆଗିଆଣି ମୁହାଁଟ ବି ଆମେ ବର୍ତ୍ତମାନ ଖଳାରେ ଆମେ ଯୋଗେଇ ସାରିଛୁ। ସେମାନେ ବି ଚଉପଟ କାର୍ଯ୍ୟ ଚାଲିଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।